ଯାହା ହଉ, ଆଜି ଗୋଟେ ବଢିଆ ମୌକା ମିଳିଛି। ଏ ମୌକା ଛାଡ଼ିଦେଲେ ଆଉ ମିଳିବନି। କିରେ, କଣ ରାମଚନ୍ଦ୍ର ରଜା ହଉଛନ୍ତି? କିରେ, ରଜା ହଉଛନ୍ତି ମାନେ ସେଠାକୁ ଗଲେ ଖାଇବା ପିଇବା, ଦାନ ଦକ୍ଷିଣା ସେ କୋଉଥିରେ ଅସୁବିଧା ପଡ଼ିନି। କିରେ, ଭାଇ ଢଙ୍କ ଗଲା କୁଆଡ଼େ? ସେ ତାକୁ ଟିକେ ଡାକିବାକୁ ପଡ଼ିବ। କିରେ ଭାଇ ଢଙ୍କରେ, ହେ ଭାଇ ଢଙ୍କ।
ଅଜା, ଏଇଠି ଦଣ୍ଡବତ କଲି।
ଧର୍ମାରେ ତ ଶାନ୍ତ ହଉଛ।
ଆଜ୍ଞା ଅଜା।
ସତ କଲ୍ୟାଣ ହଉ।
ଆଚ୍ଛା ଅଜା, କୁଆ ଡାକିଲ ଏଇ ଖରା ଦିନଟାରେ?
କେତେ ଜଡ଼ା ତେଲ ଲଗେଇଛି ମୁଣ୍ଡରେ।
ଖସୁ ନେଇ ତ, ଜଡ଼ା ତେଲ ମାରିଦେଇଛି।
ହାତ ଗୋଡ଼ ହେଲାନି ମୋର।
ଖସୁନି ତ।
କଣ କହିଲୁ କୁହ?
କୁଆ ଡାକିଲ ଖରା ବେଳଟାରେ?
କୁଆ ଡାକିଲ?
ଆଜ୍ଞା ଅଜା।
କିରେ, ତୁ ଯାଇଥିଲୁ କୁଆଡ଼େ?
ମୁଁ ଯାଇଥିଲି ଟିକେ ଭୋଜି ଭାତ ଖାଇବା ପାଇଁ।
ହଁ। ଭୋଜି ଭାତ ଖାଇବା?
ଆଉ କଣ ତମକୁ ଡାକିକି ନେଇଥାନ୍ତି?
ତୋର କୋଉଠି ଭୋଜି ପଡ଼ିଥିଲା?
ଭୋଜି ପଡ଼ିଥିଲା ହେଇପଟ ସାଇଡରେ।
ସେଇପଟ?
ସେଇ ଟାଙ୍ଗିଆରେ ପଡ଼ିଥିଲା।
ଟାଙ୍ଗିଆରେ?
ଆଜ୍ଞା ଅଜା।
ଟାଙ୍ଗିଆ ଖାଲି ପଡ଼ିଥିଲା ଭୋଜି?
ଆଉ କଣ ଭୋଜି କଣ କଣ ହେଇଛି ଜାଣିଛ?
ଅଳପ ବାଡ଼ି ଦେଖୁଛୁ ଆଉ।
ହଁ।
କଣ ହେଇଥିଲା?
ତମ ଭଳିଆ ଲୋଭ ମୋର ଅଛି?
ନାଇଁ। ହେଠି କୁହ।
ଆଜ୍ଞା ଅଜା।
ଏବେ ଆମେ ରାଜବାଟିକୁ ଯିବା।
କାଇଁ, ହେଇ ଭୋଜି ମୁଁ ଖାଇକି ଆଇଛି।
ହଁ।
ଆଉ ରାଜବାଟିକି ଯାଇପାରିବିନି।
ଆରେ, ଏଠି କେତେ ଭେରାଇଟି ଭୋଜି ଖାଇଛୁ?
ହଁ।
କେତେ ଭେରାଇଟି?
ପାଞ୍ଚ ପ୍ରକାର ହେଇଛି।
ପାଞ୍ଚ ପ୍ରକାର?
ଆଜ୍ଞା ଅଜା।
256 ଭେରାଇଟି ଭୋଗ।
ଯାଇଥିଲି ତାଙ୍କ ସାଥ ପକେଇବାକୁ ଯେ ହେଇ ସୁଠିଆ ଭାଇନା ଘର।
ଗୋଟେ ହାର।
ଆଜ୍ଞା ଅଜା।
ଅସୁବିଧା କଣ ହେଲା ତୋର?
ଅସୁବିଧା ବହୁତ ଅସୁବିଧା ହେଲା।
କଣ ହେଲା କହିବୁ?
ତା ବୋଉ ନା ଚୁମୁକି, ଆମ ଆଇନା ଚୁମୁକି।
ଆଚ୍ଛା।
ମୁଁ ତା ନାଁଟାକୁ ତମ ନାଁ ଯୋଡ଼ିକି ପକେଇ ଦେଇଛି।
ତୁ ଷ୍ଟେସନ ତୁ ଷ୍ଟେସନ ଭୁଲ କରିଛୁ।
ଆଜ୍ଞା, ମୋର ବଞ୍ଚିଛି ଟି। ରଙ୍ଗ ନମ୍ବର ଲାଗିଯାଇଛି।
ଆଉ ନମ୍ବର ଭୁଲ ମାରିଛୁ।
ଆଉ କଣ କରିବା?
ହେଠୁ କୁହ। ଆଉ ଡେରି କରିବାନି।
ଆଜ୍ଞା ଅଜା। ଡେରି କିଏ କରୁଛି?
ଆମେ ସନ୍ଦଳ ସନ୍ଦଳ ପଳେଇବା।
ଅଜା, ଯିବା ଯେ।
ହଁ।
ଆମ ସୁଠିଆ ଭାଇନା କହିଲା ଟିକେ ଡାକିକି ନବା ତାକୁ।
ଖୁଣ୍ଟିଆ?
କାଲି ପରା ସେ କହିଦେଲା ଡାକିବ ମତେ, ଯୁଆ ଯିବ ଆଉ।
ହଁ, ତେବେ ଡାକେ ଖୁଣ୍ଟିଆ।
ତମେ ଟିକେ ଡାକିଦିଅ।
ୟା, ତୁ ଡାକିଲେ ଖରାପ କଣ?
ଅସୁବିଧାଟା ହବ, ଟିକେ ଶୁଣିପାରୁନି।
ତୁ ଫାଟି ଯାଉଛି ତୋର ତ। ହଉ, ତେବେ ତୁ ମୁଁ ଡାକିବି।
ଆଜ୍ଞା ଅଜା।
ହେ ପିଲେ ଖୁଣ୍ଟିଆ ରେ, ହେ ଖୁଣ୍ଟିଆ।
ହେଲା ମଜା କିଛି ପାଇଲନି। କେତେ ଲୋକ ବଇଛନ୍ତି ଏଇ ଆଗରେ ଏଇଟା।
ତଳେ ପଡିକି ବାରି ପକ।
ଭଗବାନ, ପେଟ ଭିତରେ ବୋଧେ ଘା ଘଉଡ଼ କଣ ହେଇଯାଇଛି ବୋଧେ।
କେତେ କହୁଛି।
ଆଁ? ଅଜା ଲୋ, ଏଇଆଡ଼େ ଆସୁନୁ, ଏଆଡ଼େ ଆ, କଥାବାର୍ତ୍ତା ହବା।
ଯାଇନାହିଁ।
ଭଲ ମନ୍ଦ କୋଉଦିନ ଟିକେ ଦେଖା ସାକ୍ଷାତ ହେଇନେ। ସତରେ ମୋ ପେଟ ବୋଧେ କୋଉଦିନ ଘା ଘେଉଡ଼ ହେଇଗଲା।
ତୋ ଝାଡ଼ା ଯାଉନି, ଖୋଲା ଝାଡ଼ା ହଉନି ତୋର?
ଖୋଲା ଖୋଲା କଥା କହନାଇଁ ଅଜା।
ହଁ। କଣ ହଉଛି ତୋର?
କାଲି ଯାଇଥିଲି, ଦେଖିଲା ବେଳକୁ ଧଣ୍ଡ ସାପ ଭଳିଆ ହେଲା।
ହଁ। ହଁ।
ଆଜି ଆଇଛି କଣ କ୍ଷୀର ଭଳିଆ ହେଲା। ପୁଣି ଦିପହରିଆ କଣ ହେଇଛି ଜାଣିଛୁ?
କଣ ଭଳିଆ ହେଇଥିବ?
ଅଧେ ନାଖିକି ଦଉଛି, ଅଧେ ନାଖିକି ତଳେ ପଡୁଛି।
ଏ ତୋ ପେଟ ଛୋଟିଆ ଆଇଲା ନାଇଁ।
ସତେ ନା ଆଉ।
ଆଉ ଏ ପୁଅ, ଆଉ ଡେରି କରିବାନି।
ହାଏ, କୁଆ ଯିବା?
ନାଇଁ। ଆଜି ଆମେ ରାଜବାଟିକୁ ଯିବା।
ହାଏ ଅଜା, ଆଲୋ, ରାଜବାଟିକି କାହିଁକି ଯିବା?
ହଁ। କୁହ। ଏ ସେଠି ରାମଚନ୍ଦ୍ର ରଜା ହଉଛନ୍ତି।
କଣ କହୁଛ? ତାହେଲେ ଆଜି ଛପନ ଭୋଗ ଖାଇବା ଆଉ ତାହେଲେ ଯିବା। ଏ ଭାଇନା, ଭାଇନା, ଆଜ ମିଳିବ ବହୁତ ଦକ୍ଷିଣା। ଦୌଡ଼ି ଦୌଡ଼ି ବେଗେ ଆସ ଭାଇ, ଦୌଡ଼ି ଦୌଡ଼ି ବେଗେ ଆସ ଭାଇ, ରାମଚନ୍ଦ୍ର ଦେବେ ଆମକୁ ଖାନା। ଅଜା, ତମେ ମତେ ଗଣ୍ଠି ଭାଇନା କହୁଥିଲ।
ହଁ।
ଗଣ୍ଠି ଭାଇନା କଣ ହେଇଛି ଜାଣିଲ?
କଣ ହେଇଛି?
ତାକୁ କିଏ ବାଡ଼େଇକି ଛୋଟା କରିଦେଇଛି।
ମାରୁଛୁ କିଏ?
ଶଳା ଅଦିନିଆ ଆମ୍ବ। ତମେ କଣ ଦରକାର ହାତ ମାରିବା? ହାତ ମାରୁ ମାରୁ ସିଏ ତ କୁକୁର ଭାବିକି ନଗେଇଦେଲା ଆଉ ଆଉ କଡ଼ାରେ ପଡ଼ିଛନ୍ତି।
ଆମ୍ବ ଗଛ ଟେକ ନଗେଇବ।
ଆମେ ଆଉ ଡେରି କରିବା ନାହିଁ, ଆଗକୁ ମାରି ପଳେଇବା।
ନାଇଁ। ହଁ, ଚାଲ।
ଆମ୍ଭମାନଙ୍କୁ ରେ ଭାଇନା ବ୍ରାହ୍ମଣ ଜନ୍ମ କିଏ ଦେଲା ରେ? ଭିକ୍ଷା ମାଗି ମାଗି ଏ ଜୀବନ ଗଲା, ଭିକ୍ଷା ମାଗି ମାଗି ଏ ଜୀବନ ଗଲା, ବିଧାତା କପାଳେ ଲେଖା ଥିଲା। ଅଜା, ଘରଣୀ ମୋ ବଡ଼ ଡାଳୁଆ ଧରି ବସିଥିବ ଶାଗୁଆ। ଆଜି ଘରେ ଘରେ ପୂଜା ସେ କରିବ, ଆଜି ଘରେ ଘରେ ପୂଜା ସେ କରିବ, କିଏ କରିବ ସେ ଏକ ବଳିଆ। ଆଲୋ ଭାରି ମେଘ ପାଗ, ଛତା ଫତା ଆଣିଛୁ ନା ନାଇଁ? ଏ ସମସ୍ତେ ଭଙ୍ଗା ଛତା ଧର, ଚାଲ ଯିବା ଅଯୋଧ୍ୟାପୁର। ସମସ୍ତେ ଭଙ୍ଗା ଛତା ଧର, ଚାଲ ଯିବା ଅଯୋଧ୍ୟାପୁର। ପଇସା କଉଡ଼ି କେତେ ଯେ ଆଣିବା, ପଇସା କଉଡ଼ି କେତେ ଯେ ଆଣିବା, ଗଣ୍ଠିରେ ବାନ୍ଧି ବଡ଼ ନଡ଼ିଆ।